ମନଟା ମୋର ପଶିଗଲା ରେ। ଝିଅଟା ମତେ ପିଟି ଦେଲା ରେ, ମାର୍କା ମନଟା ମୋର ପଶିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା ହଟ କଲା ହଟ କଲା ରେ। ଆରେ ଛାତି
କେମିତି ଲାଗିଲା?
ବହୁତ ସୁନ୍ଦର, ଡଗରା ବିଚ୍ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ବହୁତ ସୁନ୍ଦର, ଭଲ ଲାଗିଲା। ଚିକେନ ମଟନ ସବୁ ହେଇଥିଲା ଭାଇମାନଙ୍କର ତରଫରୁ।
କାନ୍ତ ବାବୁ, କୁହନ୍ତୁ, ଆପଣ ସଙ୍ଗୀତ ସୁର ମିଲନର ଜଣେ ପୁରୁଣା।
ନା, ବହୁତ ସୁନ୍ଦର ସଙ୍ଗୀତ ହେଲା ଆଉ ଆମକୁ ବହୁତ ଆନନ୍ଦ ଉପଭୋଗ କଲୁ, ତେଣୁ ଆମକୁ ଭଲ ଲାଗିଲା।
ପପୁ ବାବୁ, କିଛି କୁହନ୍ତୁ, ସଙ୍ଗୀତ ସୁର ମିଲନର କାର୍ଯ୍ୟକ୍ରମ ଆପଣ କେମିତି ଲାଗିଲା?
ସୁନ୍ଦର ପ୍ରୋଗ୍ରାମ, ସୁନ୍ଦର, ସବୁ କିଛି ସୁନ୍ଦର ହେଲା। ଖିଆପିଆ ସବୁ ଭଲ ହେଲା। କାଟୁକା 19ଟା ଅଣ୍ଡା ଖାଇଲି।
ହଁ ଆଜ୍ଞା, ଖୁସି କଥା।
ଏତକ ପାଇଁ ଧନ୍ୟବାଦ।
ମିସ୍ ଆଇସା ଆସିଛନ୍ତି, କିଛି କହିବେ ପଦେ? ଆଜି କେମିତି?
ମୁଁ କିଛି କହିବିନି।
ଆଚ୍ଛା, ଆମ ପେଟ୍ ପ୍ଲେୟର ବିକ୍ରମ କୁମାର ଲାଜ ଟିକେ ବେଶୀ କରନ୍ତି, ସେ ଟିକେ ବଜାନ୍ତି ବେଶୀ, ଲାଜ ଟିକେ।
ସେ ଭାଇ ବାହା ହେଇନାହାନ୍ତି, ସେଥିପାଇଁ ଲାଜ କରୁଛନ୍ତି।
ହଁ, ମଦନ କୁମାର, ଆମର ଯେଉଁ ବିଖ୍ୟାତ, ଯାହାଙ୍କର 1 ମିଲିୟନ ହେଇଛି, ମା ପରି କିଏ ହବ।
ବହୁତ କିଛି ଦରକାର ନାହିଁ। ନମସ୍କାର, ହାଏ। ଆମମାନେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଆମର ସଙ୍ଗୀତ ସୁର ମିଲନ ପରିବାର ପୁରା ଟିମ୍ ଆମେ ସମସ୍ତେ ଆସିଛୁ। ଆମେ ସମସ୍ତେ ପ୍ରୋଗ୍ରାମ କଲୁ, ଏନ୍ଜୟ କଲୁ, ମସ୍ତି କଲୁ। ଡିସେମ୍ବର 25 ତାରିଖ ଯୋଉଟା ମାନେ ୱାର୍ଲଡ ପାଇଁ କି ଗୋଟେ ପିକନିକ୍ ଟାଇମ୍ ବୋଲି ମନେ ହୁଏ, ମୋତେ ଲାଗେ, କିନ୍ତୁ ସମସ୍ତେ ଆସିକି ଏନ୍ଜୟ କରୁଛୁ। ଏବେ ଆସନ୍ତୁ ଦେଖିବା, ବିଶୁ ଭାଇ ଆମ ପାଖରେ ଅଛନ୍ତି, ଯେହେତୁ କି ବହୁତ ତବଲା ବଜାନ୍ତି, ଉସ୍ତାଦ ଗୁରୁ ଆମର ବିଶୁ ଭାଇ।
ଉସ୍ତାଦ ବିଶୁ କୁମାର।
ହ୍ୟାଲୋ ଆଣ୍ଡ ହାଇ, ସମସ୍ତେ ଆଜି ବହୁତ ଖୁସିରେ ଅଛୁ ଆମେ ଆଜି।
ଡିସେମ୍ବର 25କୁ ଆପଣ କେମିତି ପାଳିଲେ ଆଜି?
ଆଜି ଆମେ ଏଠି ବହୁତ ଏନ୍ଜୟ କଲୁ, ଅର୍କେଷ୍ଟ୍ରା କଲୁ, ଆମେ ଟିମ୍ ସବୁ ଆସିଥିଲୁ, ଭଲ ଲାଗିଲା। କିନ୍ତୁ ଆମେ ଗାଡ଼ିରେ ଯେଉଁ ଆସିଲୁ, ଟିକେ ଆମର
ତ ଅଛନ୍ତି।
ଗାଡ଼ି ଟିକେ ଗଲା, ଆମେ ତାକୁ
ଧନ୍ୟବାଦ।
ନା, ଆକ୍ଚୁଆଲି ମୋର କହିବା କଥା ମୁଁ ଗୋଟେ କଥା କହୁଛି, ବାଲିରେ ଗାଡ଼ି ଯେତେବେଳେ ଚାଲେ, ଗାଡ଼ିର ଚକ ନିଶ୍ଚିତ ଭାବରେ ଦବିବ, ଏଇଟା ଫାଇନାଲ।
ବହୁତ ଆନନ୍ଦ ଲାଗିଲା।
କିନ୍ତୁ ସବୁଦିନ ଆରାମସେ ଆମେ ଯାଉଛୁ। ହଁ, ସବୁଦିନ ଆମେ ଆରାମସେ ବାଇକ୍ ଗାଡ଼ିରେ ବସିକି ଯାଉ, ଗାଡ଼ି ଡ୍ରାଇଭର କଷ୍ଟ କରନ୍ତି, କିନ୍ତୁ ଆଜି ଆମେମାନେ ସମସ୍ତେ ବି କଷ୍ଟ କରୁଛୁ ତାଙ୍କ ସହିତ ମିଶିକି। ସେଇଟା ସବୁଠୁ ମସ୍ତି ଟାଇମ୍। କିଛି ଟିକେ କଷ୍ଟ ହଉଥିବା ବ୍ୟକ୍ତି ଜଣକ, ମାନେ ଯେଉଁମାନେ କାମ କରିବା ପାଇଁ ଇଚ୍ଛା କରନ୍ତିନି, ତାଙ୍କ ପାଇଁ ଟିକେ କଷ୍ଟ ଲାଗିଛି। ଏବେ ଯିବା, ଆମର ତପନ ଭାଇ ସାମନେ ଅଛନ୍ତି।
ତପନ କୁମାର ଅଛନ୍ତି, ବିଖ୍ୟାତ କିବୋର୍ଡ ପ୍ଲେୟାର।
ମଟନ ଖାଇଲେ, ସବୁ ଖାଇଲେ, କିନ୍ତୁ ଦୁଃଖର କଥା ଫଟୋ ଉଠିଲା ବେଳେ
ତପନ ଭାଇ ଦୁଷ୍ଟ ବାଳିକା।
କୁହ।
ଛୁଞ୍ଚି ଅପା ପ୍ୟାଣ୍ଟ ପିନ୍ଧିନାହାନ୍ତି।
ଏ ଗୋପାଳ କୁମାର, ଗୋପାଳ କୁମାର କିଛି କହିବେ?
ହଁ।
ମିସ୍ ଲିନା ବହୁତ ହସୁଛନ୍ତି।
ଦିଅ, ସେଭ୍ କରିବ। ଆମ ସାମ୍ନାରେ ସଙ୍ଗୀତ ସୁର ମିଲନର ମାଲିକ, ପ୍ରୋପାଇଟର, ଓନର ଶଙ୍କର କୁମାର ରେକର୍ଡିଂରେ ଅଛି। ଏବେ ଆପଣ ପୁରା ଲାଇଭରେ ଅଛନ୍ତି, ଆପଣ କୁହନ୍ତୁ, ଆମେ ପୁରା ଟିମ୍, ଆପଣଙ୍କର ଯେତିକି ଆର୍ଟିଷ୍ଟ ପିଲାମାନେ ଅଛନ୍ତି, ସେମାନଙ୍କର ପ୍ରୋଗ୍ରାମ ତମକୁ ଆଜି କେମିତି ଲାଗିଲା?
ପିଲାମାନଙ୍କର ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଯଦି ବା ପିଲାମାନେ ଆଜି ଖୁସିରେ ଭାବ ବିହ୍ୱଳ ହେଇ ଯାହା ବି ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି, ସବୁଦିନ ଭଲ ଗାଆନ୍ତି।
ଆମର ଗୋଟେ ନୂଆ ହିରୋଇନ ଆସୁଛନ୍ତି। ତାଙ୍କର ଟିକେ ଇଣ୍ଟରଭ୍ୟୁ।
ଆଜି ଖୁସିର ଦିନ, ଡିସେମ୍ବର 25, ଆଜି ସମସ୍ତେ ପିକନିକ୍ ଆସିଲୁ, ମଜାମସ୍ତି କଲୁ, ଗୀତ ମଧ୍ୟ ହେଲା ଜଳ।
ଆଉ ଏ ଜାଗାଟା ବିଶେଷ ଭାବରେ ଦେଖନ୍ତୁ, ଆମର ଡଗରାର ସବୁଠୁ ବଡ଼ ପିକନିକ୍ ସ୍ପଟ୍ ବୋଲି ମୋତେ ଲାଗେ, କାରଣ ଏଇଠି ବହୁତ ସ୍ପେସ୍ ଅଛି। ଯେତେ ଲୋକ ଆସିଲେ ବି ବହୁତ ଜାଗା ଆମେ ପାଇପାରିବୁ। ଓଡ଼ିଶା ସାରା ନାଇଁ, ମୁଁ ଆସିଥିଲି, କିଛି ଅସୁବିଧା ନାହିଁ। ସେ କହୁଛନ୍ତି ମୁହଁଟା ଏଇ ଆସିଲି ମୁଁ। ହ୍ୟାଲୋ, ମୁଁ ନିଜେ। ଆମ ବିକ୍ରମ ଭାଇ ପ୍ୟାଡ୍ ପ୍ଲେୟାର ସାମ୍ନାରେ ଅଛନ୍ତି, ବହୁତ ଭଲ ପ୍ୟାଡ୍ ପ୍ଲେୟାର।
କ୍ୟାମେରା ବ୍ୟାକ୍ କ୍ୟାମେରା କରିପାରିବେ।
କିଛି ଅସୁବିଧା ନାହିଁ, ଏଇଥିରେ ବି ଖୁସି କିଛି ନାହିଁ ୟା ଭିତରେ। ଧନ୍ୟବାଦ। ଆଜିର ଏ ଭିଡ଼ିଓଟି, ହଁ, ବହୁତ ମସ୍ତି ହେଉଛି।
ଆହୁରି ଆମ ନେକ୍ସଟ ପ୍ରୋଗ୍ରାମ ରାତିରେ।
ୟା ପରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଲିନା ବର୍ତ୍ତମାନ ସଣ୍ଡା ଭଳିଆ ଗୋଡଉଛି।
ଟୋଟାଲି ଗେଟ୍ ଟୁଗେଦର ହେଇଯାଇଛନ୍ତି। ଲଞ୍ଚ ପରେ ମାନେ କୋଲ୍ଡ ଡ୍ରିଙ୍କସ୍ ଖାଇବାର ଯୋଉ ମଜା କିଛି ନିଆରା। ଆଉ ଯୋଉମାନେ ବେଶୀ ଖାଇଛନ୍ତି, ତାଙ୍କର ଡାଇଜେଷ୍ଟ ହେଇଯିବେ। ଆସନ୍ତା ଇଭିନିଂ ଯୋଉ ଆସୁଛି, ଆମେ ପ୍ରୋଗ୍ରାମ କରିବା ଆଜି ଇଭିନିଂରେ, ଆଉ ଦୁଇଟା ଖାଇବା ପାଇଁ ଜାଗା ସ୍ପେସ୍ ମିଳିଯିବ ପେଟରେ।
ଆଉ ତପନ ମତେ ମିଳିଲାନି।
କଣ? ସେଟା କଣ? ନା, ସେଟା ଖାଇଲେ ବହୁତ ଇଏ ହବ ଆପଣ।
ଏଇଠି ଆମ ଜଣକୁ ଛାଡ଼ି ଯାଇଛି, ମିଷ୍ଟେକ୍ ବାଇ ମି। ତପୁ ଭାଇ, ସେ ଏଇଠି ଅଛନ୍ତି ଆମର। ନାଇଁ, ପ୍ଲିଜ ସାଇଲେଣ୍ଟ।
ମୋର କହିବା କଥା ଯେ ଆମ ସାମ୍ନାରେ ଏବେ ଆମ ସାଙ୍ଗରେ ଆସିକି ସେ ପ୍ରୋଗ୍ରାମ କରିଛନ୍ତି, ଆମେ ଏନ୍ଜୟ କରିଛୁ। ଆଜି ସେ ଆମ ସହିତ ଅଛନ୍ତି ବୋଲି କିଛିଟା ଟେନସନ୍ ଲାଗୁନାହିଁ। ହଁ, ଗେଟଅପ୍ଟା ଦେଖିପାରୁଥିବେ, ସିଏ କେତେବେଳେ ପୁଷ୍ପା ହେଇଯାଆନ୍ତି, କେତେବେଳେ କମେଡ଼ି କିଙ୍ଗ ହେଇଯାଆନ୍ତି, ତାଙ୍କର ବିଭିନ୍ନ ପ୍ରକାର ରୋଗ।
ୟାରି ଜାଡ଼ି ଘଷି ଦଉଛି ମୁଁ।
ତେଣୁ ଆପଣ କିଛି କୁହନ୍ତୁ, ଆଜିର ପ୍ରୋଗ୍ରାମ, ଆଜିର ଆମମାନଙ୍କ ସହିତ ଆପଣ ଯେଉଁ ଆସିଲେ କେମିତି ଲାଗୁଛି?
କ'ଣ ଆଉ କହିବି, ଭାରି ଭଲ ହେଇଛି, ଅନୁଷ୍ଠାନ ବି ଭଲ ହେଇଛି। ଆଉ ଆମ ଜଳେଶ୍ୱରରୁ ଯେଉଁ ଭଲ ସବୁ ଷ୍ଟାଫ୍ ଆସିଥିଲେ ମ୍ୟୁନିସିପାଲିଟି ତରଫରୁ, ଭଲ ବ୍ୟବହାର ଦେଇଛନ୍ତି।
କଙ୍କଡ଼ା ଖିଆ
ପାଣି କେତେ ସବୁ ବୋତଲ ଯାଇଛି ତାର କହିହେବନି, ବାକି
ନାଇଁ, ପାଣିଟା ଆପଣ ବୁଝେଇକି କହିବେ, ମାନେ ପାଣିଟାର ଦୁଇ ପ୍ରକାର ମିନିଂ ଆସିଯାଏ।
ସେମିତି କିଛି ନୁହେଁ ଯେ ଜଷ୍ଟ ବିସଲେରୀ ବୋତଲ।
ହଁ, ସେଇଟା ଆପଣ ବୁଝେଇକି କହିବେ, କାରଣ ଏ ଜାଗାକୁ ଆମେ ଯେହେତୁ ଭିଡ଼ିଓ କରୁଛୁ, ମାନେ କେହି ବି କିଛି ଅଲଗା କିଛି ଭାବି ପାରନ୍ତି ଯେ ଆମେ ଆକ୍ଚୁଆଲି ମାନେ ଡ୍ରିଙ୍କସ୍ କରୁଥିବା। ପାଣି ମାନେ ବୁଝେଇକି କହିବେ, ହେଲା।
ସିଏ ତ ହେଇନି, ଦେଖାଯାଉ ଆଗକୁ କିଛି ହଉଛି।
ସଙ୍ଗୀତ ସୁର ମିଲନ ଚ୍ୟାନେଲ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଟିକେ।
ଟିକେ ସଙ୍ଗୀତ ସୁର ମିଲନ ଆମର ଅର୍କେଷ୍ଟ୍ରାକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ପେଟ ଅଧିକା ବାହାରି ପଡ଼ିବ।
ଓକେ ଗାଇସ୍, ଆପଣମାନେ ସମସ୍ତେ ଖାଇସାରିକି କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ନେଉଛନ୍ତି। ମୁଁ ବି ଖାଇସାରିଛି। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆଉ ସଙ୍ଗୀତ ସୁର ମିଲନର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲକୁ ସମସ୍ତେ ଯାଇକି ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ କେହି ବି ଭୁଲିବେନି। ଜୟ ଜଗନ୍ନାଥ, bye bye, see you.
ଆସି ପହଞ୍ଚୁ ସୂଚୀଙ୍କ ପାଖରେ, ଯିଏ ଆମ ସାଙ୍ଗରେ ଉପସ୍ଥିତ ନଥିଲେ, ଏପଟ ବ୍ୟାକ୍ ଷ୍ଟେଜରେ ଥିଲେ। ତ ଆଜି ଯେଉଁ ପ୍ରୋଗ୍ରାମ ହେଲା, ଆଜି ସଙ୍ଗୀତ ସୁରମିଲନ ପରିବାର ଯେଉଁ ଆସିକି ଯେଉଁ ପିକନିକ୍ କଲା, ପ୍ରୋଗ୍ରାମ ହେଲା, କେମିତି ଆପଣଙ୍କୁ ଫିଲ୍ କଲେ, ଆପଣ କେମିତି ପ୍ରୋଗ୍ରାମ କଲେ ଆଉ କେମିତି ସବୁ ଦର୍ଶକମାନଙ୍କୁ ଏନ୍ଜୟ କରାଇଲେ, ଆଜି ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ।
I am so happy. First of all ମୁଁ କହିବା ପାଇଁ ଚାହେଁ, ସଙ୍ଗୀତ ସୁର ମିଲନକୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ସ୍ୱାଗତ। ଏତେ ସୁନ୍ଦର ଭାବରେ ପ୍ରୟାସ କରିକିନା ମାନେ ଷ୍ଟେଜ୍ ପରଫର୍ମାନ୍ସ କରୁଛନ୍ତି, ତେଣୁକରି ଆମ ଅନର୍ଜି ଶଙ୍କର ଭାଇ, ତାଙ୍କୁ ମୋର ବହୁତ ବହୁତ ବ୍ଲେସ୍ ଆଉ ହୃଦୟରୁ ସମ୍ମାନ ଆଉ ଯଥେଷ୍ଟ ସମ୍ମାନ ଭାଇଙ୍କ ପ୍ରତି। ତ ମୁଁ ଚାହିଁବି ଏଇ ଗ୍ରୁପ୍ ଆହୁରି ଆଗକୁ ଉନ୍ନତି କରୁ, ଆହୁରି ଭଲରେ ଭଲରେ ହଉ। ଆମ ସଙ୍ଗୀତ ସୁର ମିଲନ ଚ୍ୟାନେଲକୁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁକିଛି ଆପଣ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ।
Thank you.